ଗଣେଶ ହେଉଛନ୍ତି ଆଦ୍ୟ ଦେବ। ଯେଉଁ ଦେବତାଙ୍କର ପୂଜା ହେଉନା କାହିଁକି, ଆଦ୍ୟରେ ପୂଜା ହୁଅନ୍ତି ପ୍ରଭୁ ଶ୍ରୀ ଗଣେଶ। ଗଣେଶ ଚତୁର୍ଥୀ ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ଆଜି କଟକ ଏବଂ ଭୁବନେଶ୍ୱର ସହରର ବିଭିନ୍ନ ରାସ୍ତା କଡ଼ରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଜଣିଏ ଛୋଟିଆ ବାଳକ ଗଣେଶଙ୍କର ରୂପ ଧାରଣ କରି ବୁଲି ବୁଲି ଲୋକଙ୍କୁ ସଚେତନତା ବାର୍ତ୍ତା ବାଣ୍ଟୁଛି। କେଉଁଠି ଗୋମାତାଙ୍କୁ ଖାଇବାକୁ ଦେଉଛନ୍ତି ତ ଆଉ କେଉଁଠି କୁକୁରଙ୍କୁ ସ୍ନେହ ପ୍ରଦାନ କରୁଛନ୍ତି ଏବଂ ପୁଣି କେଉଁଠି ବୃକ୍ଷରୋପଣ ମଧ୍ୟ କରୁଛନ୍ତି। ଅନେକ ସ୍ଥାନରେ ଗଣେଶ ବେଶଧାରୀ ବାଳକ ଲୋକମାନଙ୍କୁ ପ୍ଲାଷ୍ଟିକ୍ ପାଇଁ ଗୋରୁ ଗାଈ କିପରି ଭାବରେ ରୋଗାଗ୍ରସ୍ତ ହେଉଛନ୍ତି ଏବଂ ପରିବେଶ କିପରି ଭାବରେ ଦୂଷିତ ହେଉଛି, ସେ ବିଷୟରେ ସଚେତନତା ବାଣ୍ଟୁଛନ୍ତି।
ଗାଈକୁ ଗୋମାତା କହୁଛନ୍ତି ଓ ପୂଜା କରୁଛନ୍ତି, କିନ୍ତୁ ସେଇ ଗାଈ କ୍ଷୀର ନଦେଲେ ତାକୁ କଷେଇ ଖାନାକୁ ବିକି ଦେଉଛନ୍ତି। ଦିନକୁ ଦିନ ଗୋହତ୍ୟା ବଢୁଛି ଯେ ଏସବୁ ପାଇଁ କିଏ ଦାୟୀ? ଏସବୁକୁ କିଏ ରୋକିପାରିବ? କେବଳ ମଣିଷ ନିଜେ। ଈଶ୍ୱର ସମସ୍ତଙ୍କ ଦେହରେ ବିଦ୍ୟମାନ। ତେଣୁ ସମସ୍ତ ଜୀବଙ୍କୁ ଦୟା ଦେଖାନ୍ତୁ ଓ ରକ୍ଷା କରନ୍ତୁ। ଧରାକୁ ପ୍ରଦୂଷିତ ନ କରନ୍ତୁ, କଳୁଷିତ ନ କରନ୍ତୁ। ଯଦି ମଣିଷ ଏସବୁ ମାନିକି ଚଳିବ, ତାହେଲେ ମୁଁ ଆପେ ଆପେ ତାଙ୍କ ପୂଜା ଗ୍ରହଣ କରିବି ଓ ଆଶୀର୍ବାଦ ଦେବି।
ଗଣେଶ ପୂଜା ଅବସରରେ ଆମ ଫାଉଣ୍ଡେସନ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ନିୟୋଜିତ କରାହେଇଥିଲା, ଯେଉଁଥିରେ କି ଏକ ଛୋଟ ଶିଶୁଟିକୁ ବାଳ ଗଣେଶ ରୂପ କରି ଲୋକମାନଙ୍କୁ ସଚେତନ କରିବା ସହିତ କିପରି ଭାବରେ ଆମ ସମାଜରେ ଆନିମଲଙ୍କ ପ୍ରତି କ୍ରୁଏଲିଟି ହେଉଛି, ସେଟାକୁ ଦର୍ଶାଇବାକୁ ଯାଇ ଆମେ ଆନିମଲକୁ ଖାଇବାକୁ ଦେବା, ଲାଇକ୍ ଆମର ଗାଈ, ଷଣ୍ଢ, କୁକୁର, ସେମାନଙ୍କୁ ଖାଇବାକୁ ଦେବା, ସେମାନେ ନିରୀହ ଜୀବଙ୍କୁ ଦୟା ଦେଖେଇବା, ସେସବୁ ବାର୍ତ୍ତା ଆମ ଅର୍ଗାନାଇଜେସନ୍ ତରଫରୁ ଆଜି ଦିଆଯାଇଛି ଯେ ସମାଜରେ କୁକୁର, ଗାଈ, ଷଣ୍ଢ ଏମାନେ ବହୁତ ଅବହେଳିତ ହୋଇକି ରହିଛନ୍ତି। ତ ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ କି ସେ କୌଣସି ଜୀବକୁ ଯେଭଳି ଭାବରେ ଦୟା ଦେଖାନ୍ତୁ, କ୍ରୁଆଲିଟି କରନ୍ତୁ ନାହିଁ, ଅତ୍ୟାଚାରିତ କରନ୍ତୁ ନାହିଁ କି ତାଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚିଲା ଭଳି କୌଣସି କାମ ନ କରନ୍ତୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।